କାଟେ ଦିବସ ମାସ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତପୁଗୀତା ବ୍ଲଗକୁ ସ୍ୱାଗତ। ତ ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିନେବା। ଆଜି ହେଉଛି ବୋଉଟା କି ମାସ, କି ମାସ? ତ ଓଡ଼ିଆରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତ ବୋଉ କରିଥିଲେ, କିନ୍ତୁ ମୁଁ ଫାର୍ଷ୍ଟ ମଙ୍ଗଳବାର ଆଜି କରିବି। ଚାରିଟା ପାଳି କରିବି ଏଇ ମାସର। ତ ସେଥିପାଇଁକା ପ୍ରିପାରେସନ୍ ଚାଲିଛି। ବୋଉ ତାଙ୍କର ବାଥରୁମ୍ ଯାଇ ଆସିଲେଣି, ଏବେ 8:30 ବାଜିଲାଣି। ତ ଆମେ ଦେଖିବା ମୁଁ କ'ଣ କରିବି। କରିକି ରେଡ଼ି ହେଇଯାଇଛି। କିଛିଟା ଫୁଲରେ ମାଳ ଗୁନ୍ଥିବି ମାଆଙ୍କ ପାଇଁ, ସେଥିପାଇଁକା ଫୁଲ ଧରିକି, ଛୁଞ୍ଚି ଧରିକି ପୁରା ରେଡ଼ି। ଯାଉଛି ଗୁନ୍ଥିବି। ଗୁନ୍ଥିଲା ପରେ, ତ ମୁଁ ଗୁନ୍ଥି ସାରିଲା ପରେ, ମାଳ ହେଲା ପରେ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଏବେ ଯାଉଛି ମାଳ ଗୁନ୍ଥିବି, କାରଣ କ୍ୟାମେରା ଧରିବା ପାଇଁ ମୋ ପୁଅ ନାହିଁ, ଟ୍ୟୁସନ୍ ପଳେଇଛି। ତ କୋଚିଂ କ୍ଲାସ୍ ଅଛି ତାର, ପରୀକ୍ଷା ସବୁବେଳେ ଚାଲିଛି। ସେଥିପାଇଁକା ମୁଁ ଆପଣମାନଙ୍କ ସହ କିଛି ସମୟ ପରେ ଦେଖାଉଛି। ତ ଘର ନିହାତି ଭାବରେ ଶୂନ୍ୟ ଶୂନ୍ୟ ଲାଗୁଛି, କାହିଁକି ନା ତପୁ ଶୋଇପଡ଼ିଛି, ବାବୁ ତାର କୋଚିଂ ଯାଇଛି, ଛୁଆଁ ହେଇଠି ହନୁମାଙ୍କଡ଼ ବସିଛି, ଛୁଆଁ ହନୁମାଙ୍କଡ଼ ବସିଛି, ବୋଉ ବାଥରୁମ୍ ପଳେଇଛନ୍ତି, ପୁରା ଘର ଶୂନ୍ୟ। ସେଥିପାଇଁ ମୁଁ ଏକଲା, ଆମେ ସବୁ ଚୁପଚାପ, ନହେଲେ ଆମ ଘରେ ସୋର ମଚୁଥିବ ସବୁବେଳେ। ତ ପୁଣି ଦେଖାଉଛି ଆପଣମାନଙ୍କ ସହ କିଛି ସମୟ ପରେ। ଏବେ ମୋର ମାଳା କଥା ସରିଲା, ତ ମୁଁ ଆପଣମାନଙ୍କୁ ଦେଖେଇବି ମାଳାଟାକୁ। ଏଇଟା ହେଉଛି ମାଆଙ୍କ ପାଇଁ ଏ ମାଳାଟା। ଯେତିକି ଫୁଲ ଥିଲା ଗୁନ୍ଥିଦେଲି। ଆଉ ଏଇଟା ହେଉଛି କୁନୁ ମାଳା ତାଙ୍କ ପୁଅଙ୍କ ପାଇଁ। ତ ଆଜିର ପାଗ କିଛି ଅଲଗା ହେଇଛି, ମାନେ ପୁରା ଅଲଗା। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତ ଆମର ସବୁ ଉଠି ପଇଲେ, ତପୁ ଉଠି ପଇଲା। ଗୁଡ୍ ମର୍ଣ୍ଣିଂ କହୁନୁ। ତପୁ ଉଠି ପଡ଼ିଲା, ବାବୁ ବି କୋଚିଂରୁ ପଳେଇ ଆସିଲା। ନାହିଁ ଟୋଟାଲି। ମେଘୁଆ ମେଘୁଆ। 9ଟା ବାଜିବାକୁ ଗଲାଣି, 9ଟା 15 ହେଇଗଲାଣି, କିନ୍ତୁ ଖରା ନାହିଁ, ମେଘ ମେଘ ହେଇଛି ପାଗ। ଆଉ ସକାଳୁ ସକାଳୁ ଛୁଆଁ କ'ଣ ମୋବାଇଲ ଖଜାନା ଦରାଣ୍ଡୁଛି। ଛୁଆଁ ମିଳିଲା। ସକାଳ ପାଇଲେ ପିଲାଙ୍କର ମୋବାଇଲ ପାଗଳ। ଏବେ ତ ଆମର ମାଳ ଗୁନ୍ଥା ସରିଗଲା, ଖାଲି ରହିଲା ମୁଁ ଗାଧେଇବି। ଗାଧେଇକି ଆସିଲା ପରେ ପୂଜା ଦେଖେଇବା ଆପଣମାନଙ୍କ ସହ, ପୂଜାରେ ସାମିଲ ରହିବା। ତ ସେ ପର୍ଯ୍ୟନ୍ତ ଆମେ ଟିକେ ଆସୁଛୁ, କିଛି ସମୟ ପରେ ଗାଧା ପାଧା କରିକି ପୁଣି ଦେଖା ହେବା ଆପଣଙ୍କ ସହ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୂଜାର ସ୍ପେଶାଲ, କାରଣ ଏଇଟା ହେଉଛି ପଣା ଦିଆ ଠାକୁର, ମାନେ ମଙ୍ଗଳବାର ହେଉଛି ପଣା ଦିଆଯାଏ। ତ ସେଥିପାଇଁ ବୋଉ ରେଡ଼ି କରୁଛନ୍ତି ଏଠି, ପଣା ପାଣି ଦେବେ, ପଣା ପାଣି ଦେଇ ତାକୁ ପୂଜା କରିବେ। ତ ଆପଣମାନେ ଦେଖନ୍ତୁ, ବୋଉ ତାକୁ କେମିତି ସଜେଇ ଦେଇଛନ୍ତି ପଣା ଗାତକୁ। ଏବେ ପଣା ଦିଆଯିବ। ତ ମୁଁ ଗାଧେଇକି ଆସିକି ପୂଜା ପାଠରେ ଟିକେ ବ୍ୟସ୍ତ ରହିଗଲି, ସେଥିପାଇଁକା ମୁଁ ନିହାତି ଭାବରେ ସୁଟିଂ କରିଦେଇଛି ବାବୁ, କିନ୍ତୁ ମୁଁ ଆସିପାରିଲିନି।
ବ୍ଲଗଟା ସୁଟିଂ କରିଦେଇଛି।
ତ ଏବେ ପୂଜା ସମ୍ପୂର୍ଣ୍ଣ ସରିଲା, ମୁଁ ଯାଉଛି ଏବେ ରୋଷେଇ ବସେଇବି। ତାପରେ ଟିକେ କ'ଣ ଟିକେ କାର୍ଯ୍ୟକ୍ରମ ହେବ, ଆପଣମାନଙ୍କ ସହ ନିହାତି ଭାବରେ ମୁଁ ସେୟାର କରିବାକୁ ଚେଷ୍ଟା ବି କରୁଛି ଆଉ କରିବି ମଧ୍ୟ। ତ ସେତେବେଳେ ଆମେ ଦେଖାହେବା ଯେତେବେଳେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ଆମର ଜିନିଷ ରେଡ଼ି ହେଇଗଲାଣି। କ'ଣ ଆମେ କରିଥିଲୁ ନିହାତି ଭାବରେ ଆପଣଙ୍କ ସହ ସେୟାର କରିବି। ପ୍ଲାନ୍ ଥିଲା ଲସି, ତ ମୁଁ ଲସି ବନେଇ ଦେଇଛି। ଘରେ ତିଆରି ଲସି ତ ଟିକେ ପାଣିଆ ପାଣିଆ ହେଇଯାଇଛି। ପାଣି ହେଇଛି କି ବାବା ବେଶୀ? ହଁ, ହଉ ଚଳିବ, ଆମେ ପିଇବା। ତ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛୁ।
ୟା ପରେ ଯେତେବେଳେ ବନା ହବ, ଆପଣଙ୍କ ରେସିପି ସହିତ ଦେଖା ହବ।
ଟେଷ୍ଟ ବାବୁକୁ ଦେଖିବା, ଟେଷ୍ଟ କର। ମିଠା।
ଲସିରେ କପି।
ମିଠା।
ଆଉ କିଛି ମିଳିଲାନି, ଫେଣୁଆ ଦେଇଦେଲି।
ବାସ୍, ତ ଲସି ରେଡ଼ି ମା ପାଇଁ ଆଉ ବାବୁ ପାଇଁ। କେମିତି ହେଇଛି ଟିକେ ପଚାରିକି ବୁଝି ନେବା।
ମା।
କେମିତି ନାଗୁଛି ପିଇକି ଦେଖ।
ଟିକେ ଖଟା ମିଠା ପଡ଼ିଥାନ୍ତା।
ମାଲୋ, ଆହୁରି ମିଠା ପଡ଼ିଥାନ୍ତା।
ଏଟାର ପ୍ରବଳ ଦୋଷ ରହୁଛି। ତାକୁ ଆମେ ଚଖେଇଲୁ, କହିଲ ମିଠା ଲାଗୁଛି ବୋଲି, ଏବେ କହୁଛି ମିଠା ଲାଗୁନି।
ତୁମେ ପାଣି ମିଶେଇଲ ନା?
ନାଜ ନାହିଁ, କିଛି ପାଣି ମିଶେଇନୁ।
ଆଉ କଲର କାଇଁ?
କି କଲର ମା, ଅଳତା ବୁଡ଼େଇ ଦେବେ ଯେ।
ଆଉ ହେଇଟା ଯୋଉ ପକେଇଲୁ ଯେ?
ହେଇଟା ଟେଷ୍ଟ ନା କି? ଆମେ ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି କିରେ?
ଅଲଗା।
ଆଉ ଟିକେ ପାଣିଆ
ଇଏ ପାଣି ପାନ ଖିଆ ମଣିଷ କିଛି ଜାଣିବେନି।
ନାଇଁ, ଆଉ ଟିକେ ପାଣିଆ ହେଇଥାନ୍ତା।
ଆଉ ଟିକେ ବହଳିଆ ହେଇଥାନ୍ତା।
ତ ଆପଣମାନେ ଦେଖିଲେ, ଲସି ବନେଇବାକୁ ଚେଷ୍ଟା କରିଥିଲି, ତ ଲସି ବି ବନେଇଲି।
ତ ଯାହା ଯେମିତି ହେଇଛି, ମୁଁ ଆପଣମାନଙ୍କୁ ସେଇଥିପାଇଁ ସେୟାର କଲିନି ଲସି ବନେଇବା ଭିଡ଼ିଓ, କାରଣ ମୋତେ ଠିକ୍ସେ ଆସିନି, ନୂଆ ନୂଆ ଲସି କରୁଛି ସେଥିପାଇଁ। ତ ଟିକେ ଟିକେ ଲାଗିଲା। ନେକ୍ସଟ ଭିଡ଼ିଓରେ କେବେ ବି ପକେଇବି ଲସି କେମିତି ବନାନ୍ତି। ତ ଆଜି ଦିନ ଯାକ ଆମର ଆଜି ହେଉଛି ଆମର ଉପବାସ, ତ ମଙ୍ଗଳବାର ପ୍ରଥମ, ତ ସେଥିପାଇଁ ଆମେ ଆଜି ଲସି ଆଉ ପଣା ପିଇକି ରହିଯିବୁ, ସେଥିପାଇଁ ଆଉ କିଛି ବି ଖାଇବୁନୁ। ତ ପୁଣି ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। କିଛି ଭିଡ଼ିଓ ବି ନାହିଁ ଆଉ କରିବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ବାଏ ବାଏ।